ତିଖାଳି ଡ୍ୟାମର ଜଳ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ବନ୍ୟାରେ ବୁଡ଼ିଗଲା ଯୁବ ଉଦ୍ୟୋଗୀଙ୍କ ସ୍ୱପ୍ନ, ୩୫,୦୦୦ କୁକୁଡ଼ା ନଷ୍ଟ ଅଭିଯୋଗ। ଲଗାଣ ବର୍ଷା ମଧ୍ୟରେ ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଚିତ୍ର। କୋମନା ବ୍ଲକ ସଦରର ଜଣେ ଯୁବ ଉଦ୍ୟୋଗୀଙ୍କ ଆଧୁନିକ କୁକୁଡ଼ା ଫାର୍ମରେ ବନ୍ୟା ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ତିଖାଳି ଡ୍ୟାମର ଜଳ ପରିଚାଳନାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି। ଲଗାଣ ବର୍ଷା ଫଳରେ ତିଖାଳି ଡ୍ୟାମର ଉପର ମୁଣ୍ଡରୁ ବହୁ ପରିମାଣର ପାଣି ଜଳଭଣ୍ଡାରକୁ ପ୍ରବେଶ କରିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଡ୍ୟାମରେ ପାଣି ଅଧିକ ସମୟ ଧରି ଗଚ୍ଛିତ ରଖାଯାଇଥିବାରୁ ଉପର ଅଞ୍ଚଳରେ ପ୍ରାୟ 6 ଫୁଟ ଉଚ୍ଚର ବନ୍ୟା ପାଣି ଜମି ରହିଥିଲା। ଫଳରେ କୋମନା ସଦରର ଯୁବ ବ୍ୟବସାୟୀ ଅଖିଳେଶ ମିଶ୍ରଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ଫାର୍ମ ଭିତରେ ହଠାତ୍ ପାଣି ପଶିଯିବା ବେଳେ କିଛି କର୍ମଚାରୀ ଭିତରେ ପଶି ରହିଥିବା ଖବର ପାଇ ସ୍ଥାନୀୟ ଫାର୍ମ ମାଲିକ ଓ ସ୍ଥାନୀୟ ଲୋକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଥିବା ସୂଚନା ମିଳିଛି। ଅଖିଳେଶ ମିଶ୍ର ବ୍ୟାଙ୍କରୁ ଋଣ ନେଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। କିନ୍ତୁ ବନ୍ୟା ପାଣି ପ୍ରାୟ 6 ଫୁଟ ଉଚ୍ଚତାରେ ଫାର୍ମ ଭିତରକୁ ପଶିଯିବାରୁ ପ୍ରାୟ ୩୫,୦୦୦ କୁକୁଡ଼ା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏହା ସହିତ ଫାର୍ମର ଯନ୍ତ୍ରପାତି, ଖାଦ୍ୟ ସାମଗ୍ରୀ, ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ ଭାରି କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଗତକାଲି ଡ୍ୟାମରୁ ପାଣି ନିଷ୍କାସନ ପରେ ଆଜି ଜଳସ୍ତର କମିଥିଲେ ମଧ୍ୟ କ୍ଷତିର ଚିତ୍ର ଅତ୍ୟନ୍ତ ଦୟନୀୟ। ଯେଉଁ ଫାର୍ମ ତାଙ୍କ ପରିବାରର ରୋଜଗାରର ଆଶା ଥିଲା, ସେହି ଫାର୍ମ ଏବେ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ବ୍ୟାଙ୍କ ଋଣ କିପରି ପରିଶୋଧ କରିବେ, ସେହି ଚିନ୍ତାରେ ଯୁବ ଉଦ୍ୟୋଗୀ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ପ୍ରଭାବିତ ବ୍ୟବସାୟୀ ପ୍ରଶାସନଙ୍କୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଯଥୋଚିତ ସରକାରୀ ସହାୟତା ଓ କ୍ଷତିପୂରଣ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। Bureau report, DK News 10।
Sir, ଆପଣଙ୍କର ପରିଚୟ?
ମୋର ନାଁ ଅଲକେଶ ମିଶ୍ର। ଇନର ଯେନ୍ ଫାର୍ମ ଓନର୍ ଅଛନ୍ ମଧୁ ମିଶ୍ର, ତାକର ପୁଅ ଏ।
ହଁ, ବନ୍ୟା ଯେନ୍ ହେଲା, କାଣା କ୍ଷତି ହେଇଛେ, କାଣା ଚାଷ କରିଥିଲେ, ଟିକେ ଡିଟେଲ୍ କହନ୍ତୁ।
ଆମର ଇନେ ୩୫,୦୦୦ କୁକୁଡ଼ା ଏକ୍ଜିଷ୍ଟିଂ ଥିଲା ଅଲରେଡ଼ି, ଯେନ୍ଟାକି 1.8 kg around weight ଥିଲା। ଆଉ ଦୁଇଟା ଫାର୍ମ ଆମର ଥିଲା ଯେନ୍ଟାକି ଖାଲି ଥିଲା। ତ ଆମର ୩୫,୦୦୦ରୁ 32,000 ଖଣ୍ଡେ କୁକୁଡ଼ା ଥିଲେ, ଯେନ୍ଟାକି 1.7 kg around weight ଥିଲା, ଯେନ୍ଟାକି ଆଜିର ମାର୍କେଟ ଭ୍ୟାଲ୍ୟୁ ହିସାବେ 60 ଲ୍ୟାକ୍ସର ଆରାଉଣ୍ଡ ମନିଟରୀ ଭ୍ୟାଲ୍ୟୁ ହିସାବେ ହେବା। ତ ସେଟା ସବୁ ମରିଗଲେ। ଆଉ ମୋର୍ ଫାର୍ମର ଯେତ୍କି EC equipment, cooling pad ଆଉ ହିଟିଂ ଇକ୍ୱିପମେଣ୍ଟ ମାନେ ଯାହା ଥିଲା, ପ୍ୟାନେଲ୍ ବୋର୍ଡ଼, ଟ୍ରାନ୍ସଫର୍ମର, DG, ସେଟା ସବୁ ବୁଡ଼ିଗଲା। ତ ସେଟାର ଭ୍ୟାଲ୍ୟୁ ହେବା ଆରାଉଣ୍ଡ 1.2 CRର। ତ ଏତ୍କି ସବୁ ମୋର୍ ମନିଟରୀ ଲସ୍ ହେଇଛେ ଇନେ ଇ ଗୁଟେ ଦିନର ବର୍ଷାରେ।
ତ ଏଇ ବାବଦେ କାହାକେ ଜଣେଇଛ କେଁ?
ଆମେ ଆଜି ତହସିଲଦାର ଆଉ BDO କେ ଭେଟି କରି ତାଙ୍କେ ଲେଟର୍ ଦେଇଛୁଁ କି ଆମର ଏତ୍କି ଏତ୍କି କ୍ଷୟକ୍ଷତି ହେଇଛେ, ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କେ ଜଣାହାନ୍ ଆର୍ ଯାହା ବି ଇନକ୍ୱାରି ହଉ କେଁ ରିଗାର୍ଡ଼ିଂ ଇ ଏମିତି ବନ୍ୟା। କେବେ ବି ଆମେ ଏଇଟା ମକେ ଆଜି 30 ବର୍ଷ ହେଇଗଲା, ମୁଇଁ କେବେ ବି ଏମିତି ୱାଟର ଲଗିଂ ନେଇ ଦେଖିଥାଇ। ଆଉ ମୁଇଁ ଭାବୁଛେଁ ଯେ ତିଖାଳି ଡ୍ୟାମ୍ର ନେଗ୍ଲିଜେନ୍ସ, ଲୋଅର୍ ଇନ୍ଦ୍ର ଡ୍ୟାମ୍ର ଅଥରିଟି ମାନେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ର ନେଗ୍ଲିଜେନ୍ସ ଲାଗି ଠିକ୍ ଟାଇମ୍ନେ ଗେଟ୍ ଗୁଟା ନେଇ ଖୋଲିଲାକେ ଇ ୱାଟର ଲଗିଂଟା ହେଇଛେ। ତ ତାର୍ ବିଷୟନେ ଟିକେ ଇନକ୍ୱାରି କରି କରି ମୋର୍ ଯେନ୍ ମନିଟରୀ ଲସ୍ ହେଇଛେ, ଫାଇନାନ୍ସିଆଲ୍ ଲସ୍ ହେଇଛେ, ସେ ରିଗାର୍ଡ଼ିଂ ମକେ ଯାହା ବି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ହେଇପାରବା ପ୍ରୋଭାଇଡ଼ କରାବେ।
ଘଟଣା ଘଟିଲା କହିଲେ, ସେଦିନ ବର୍ଷା କେମିତି, ପାଣି କେମିତି ହେଲା, କୁଡ଼ା?
ପାଣି ଆଜ୍ଞା ବହୁତ ଜୋରେ ଆସିଗଲା। 6 ବଜେନୁ ଏତ୍କି ପ୍ୟାନ୍ ଆସିଲା ଯେ ଆରୁ ଧର୍ଷ କଲେ ଏନୁ ବାହାରିଛୁ ନା। ଏତ୍କି ଏତ୍କି ପ୍ୟାନ୍ ଯେ ସବୁ ଭାସିଗଲା ନା ଏନୁ।
କାଣା କାଣା ଥିଲା ସାର୍?
ସବୁ କୁକୁଡ଼ା ଫୁକୁଡ଼ା ସବୁ ଭାସିଗଲେ। ଆରୁ ଆମେ ତ ଷ୍ଟାଫ୍ ମାନେ ଧର୍ଷ କଲେ ଏନୁ ବାହାରୁଛୁ ନା।
କେତେ କୁକୁଡ଼ା ଭାଙ୍ଗିଥିଲେ?
କୁକୁଡ଼ା 33,000 କୁକୁଡ଼ା ଥିଲେ।
ସବୁ ମରିଯାଇଛନ୍ତି?
ସବୁ ମରିଗଲେ।
ଆଉ ଭାଙ୍ଗି ଯାଇଛି?
ଭାଙ୍ଗିଛି, କୁଲିଂ ପ୍ୟାଡ୍ ସାଇଡ଼୍ ସାଇଡ଼୍ ସବୁ ସାଇଡ଼୍ ସାମ୍ନା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ରୋଡ଼ ବର୍ବାଦ ହେଇଯାଇଛି ନା।
କେତେ ଫୁଟ ପାଣି ଥିଲା?
ପାଣି କମ୍ ସେ କମ୍ 6 ଫୁଟ ଉପରେ ପାଣି ଥିଲା।
କେତେ କଷ୍ଟରେ ବାହାରିଲା?
ବହୁତ କଷ୍ଟରେ ବାହାରିଛି ଆଜ୍ଞା। ଏଇଟା ପରେ ମୋରଟା 2.5 ବର୍ଷ ହେଇଗଲା।
ତ ଏଇଭଳିଆ ସିଚୁଏସନ୍ କେବେ ଦେଖିଥିଲ ଆଗରୁ?
ନି ଦେଖବାର, ଏଇଛନ୍ ପହିଲା ଏଇଟା ଦେଖିଲୁ ନା। 2.5 ବର୍ଷ ନା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲୁ ନା।
ତ କହିଯିବୁ।
ଭଉଣୀ, ତମର ନା?
ସୋନାଲି ବେହେରା।
ଆଉ କୋଉଠି କାମ କରୁଥିଲେ, କେମିତି ବର୍ଷାରେ କେମିତି ବାହାରି ପଡ଼ିଲେ, କେତେ କ୍ଷତି ହେଇଛି ଟିକେ କହିଲେ?
ମଧୁ ମିଶ୍ର ଆଜ୍ଞାଙ୍କ ଫାର୍ମରେ କାମ କରୁଥିଲୁ। 3 ବର୍ଷ ହେଇଗଲାଣି କାମ କରିବାଟା। ଏଇଟା ପହିଲା ଥର ଦେଖିବାକୁ ମିଳୁଛି ନା ଏମିତି ପାଣି ଆସୁଛି। ବହୁତ ଉଚ୍ଚାଥି ପାଣି ଆସୁଥିଲା ନା। କାଲି ମୋର ହଜବେଣ୍ଡକୁ ଏଠି ଭସେଇ ନେଇଥିଲା ନା ବି। ବହୁତ କଷ୍ଟମଷ୍ଟେ ଆମେ ବାହାରିଛୁ ନା। ଏଇ ପାଖେ ଆଜ୍ଞା ରେସ୍କ୍ୟୁ ବାଲାକୁ ଫୋନ୍ କରିଦେଇଥିଲେ। ତା ଭିତରେ ଆସିଥିଲେ ନା, ବହୁତ ପିଲା ଆସିଥିଲେ ଆମକୁ ବଞ୍ଚେଇବା ଲାଗି ବୋଲେ ଆମର ଜୀବନ ବଞ୍ଚିକରି ଆମେ ଆସିଛୁ ନା।
ଆଉ କ'ଣ କେତେ କ୍ଷତି ହେଇଛି?
ବହୁତ କ୍ଷତି ହେଇଛି ନା, ମାଲିକର ବହୁତ କ୍ଷତି ହେଇଯାଇଛି। ସେ ଫାର୍ମ ଭାଙ୍ଗି ଯାଇଛି। ସେ ନୂଆ ଫାର୍ମ ଭିତରେ ପାଣି ବହୁତ ପଶି ଯାଇଥିଲା, ବହୁତ ଜିନିଷ ଭସେଇ ନେଇଛି।
କୁକୁଡ଼ା କେତେ ଥିଲେ?
35,000, 36,000 ଗୋଟେ ଥିଲେ ନା।
ଏବେ ତୁମେ ସୁରକ୍ଷିତ ଅଛ?
ହଁ।